କି ଏଇଟା ମୋ ବସ୍ କି ମର୍ଡର ବସ୍? କାରଣ କିଟ୍ ଛକରୁ ନନ୍ଦନକାନନ ଛକ ରାସ୍ତାର ରଘୁନାଥପୁର ପାଖରେ ଗତ 4 ତାରିଖ ଦିନ ଦୁର୍ଘଟଣା ହେଇଥିଲା। ଗୋଟେ ମାଇନର ଝିଅ ନାବାଳିକ ମୃତ୍ୟୁ ଘଟଣା ଘଟିଥିଲା। ପୁଣି 2 ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ତମାଣ୍ଡୋ ଥାନା ଅଞ୍ଚଳରେ ଓଭରବ୍ରିଜ ତଳେ ଗୋଟେ ମହିଳାକୁ ପୁଣି ଆକ୍ସିଡେଣ୍ଟରେ ତାଙ୍କ ମୃତ୍ୟୁ ଘଟିଛି। ପୁରା ବହୁତ ଲମ୍ବା ଡିଷ୍ଟାନ୍ସ ଯାଇ ଘୁଷାଡ଼ିକି ମଧ୍ୟ ସେ ଡ୍ରାଇଭର ସେ ବସର ନେଇଛି। ତ ଉଦ୍ବେଗର ପ୍ରକାଶ ଆମେ କରୁଛୁ କି ମୋ ବସରେ ଯୋଉ ଡ୍ରାଇଭର ମାନଙ୍କୁ ଆପଏଣ୍ଟ କରାଯାଉଛି, ସେଇ ଡ୍ରାଇଭର ମାନଙ୍କର ସ୍କିଲ୍ ଆସେସ୍ ଠିକ ସେ କରାଯାଉଛି କି? ମୋ ବସର ବାରମ୍ବାର ଏଇଭଳି ଦୁର୍ଘଟଣା ଘଟିବା ବେଳକୁ ବହୁତ ମୂଲ୍ୟବାନ ଧନ ଜୀବନ ସବୁ ନଷ୍ଟ ହେଇଯାଉଛି। ଏହାର କ୍ଷତିପୂରଣ ପାଇଁ ସରକାର କଣ ବ୍ୟବସ୍ଥା କରିଛନ୍ତି ଆଉ ଦୋଷୀ ବିରୁଦ୍ଧରେ କଣ ଆଜି ଯାଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ତ ଏଇ ସବୁ ଦିଗରେ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ୟାକୁ ସିରିୟସଲି ଦେଖାଯାଉ। ଲୋକମାନେ ଭୟଭୀତ ଅଛନ୍ତି ରାସ୍ତାରେ ସାଇକେଲ ଚଲେଇବା ପାଇଁ, ଚାଲିକି ଯିବା ପାଇଁ, ଏଇ ମୋ ବସର ଦୁର୍ଘଟଣା ଯୋଗୁଁ ଡ୍ରାଇଭର ମାନଙ୍କର ଇନସେନ୍ସିଟିଭ ବିହେଭିୟର।